आओ ना।
नहीं नहीं, मेरे को नहीं जाना है।
बहुत कुछ काम है यार मेरा। रात भर, रात भर तो नहीं, मैं भी डर रही हूँ।
हाँ।
मेरा इंतजार 1 घंटा किया तो 5000 बोल।
ନମସ୍କାର, ଜୟ ଜଗନ୍ନାଥ। ଦେବଲର কোনো ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଯେମିତି ଆପଣ ଜାଣିଛନ୍ତି, ଆମେ ଗୋଟେ ନୂଆ ଚ୍ୟାଲେଞ୍ଜ ନେଇଛନ୍ତି, ଯେଉଁଟାକି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ। ଆଉ ଆଜି ହେଉଛି ଡେ ନମ୍ବର 44। ଆଉ ଏଇ 44 ଦିନ ଭିତରେ ମୁଁ ଆପଣଙ୍କୁ କହିଥିଲି କି ଲାଷ୍ଟ ଭିଡ଼ିଓରେ କି 37,000, ମାନେ 36,000 ଟଙ୍କା ହେଇଥିଲା ଡେ ନମ୍ବର 42ରେ। ତାପରେ ଏଇ 2 ଦିନରେ ଆମର ସେଇ 1000 1500 ଟଙ୍କା ହେଇଥିଲା। ତ ଏପ୍ରୋକ୍ସ ଆମର 37,000 ହେଇଥିଲା, ଯେଉଁଟାକି ମୁଁ ଆପଣଙ୍କୁ ଲାଷ୍ଟ ଭିଡ଼ିଓରେ ଯେଉଁ ଲାଇଭ୍ ୟାର୍ନିଂ ଦେଖାଇଥିଲି। କିନ୍ତୁ ସେଇଥିରେ ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଥିଲା ଆଣ୍ଡ ମାନେ କାଲକୁଲେଟ୍ ଟିକେ ଭୁଲ ଥିଲା, ଯେଉଁଥିପାଇଁ ମୁଁ ନିଜେ ବି କନଫ୍ୟୁଜ୍। ଭିଡ଼ିଓ ତ ମୁଁ ବନେଇକିରି ଆପଣମାନଙ୍କ ପାଖରେ ପହଞ୍ଚେଇ ଦେଲି, କିନ୍ତୁ ଲାଷ୍ଟ ମୁଁ ଯେତେବେଳେ ନିଜେ ପର୍ସନାଲି ପୁଣି ଥରେ ରିଚେକ୍ କଲି, ଦେଖିଲା ବେଳେ ଆମର ଅଲରେଡ଼ି ମାନେ ଆମର ଯେଉଁ ଚ୍ୟାଲେଞ୍ଜର ପଇସାଟା ଟିକେ ହାଇ ହେଇକି ଅଛି। ତ ଯେଉଁଟାକି ମୁଁ ଆପଣଙ୍କୁ ପୁରା ଆଜି ମଧ୍ୟ ସେଇ ଲାଇଭ୍ ୟାର୍ନିଂ ସହିତ ଲାଇଭ୍ ପ୍ରୁଫ୍ ଦେଖେଇକିରି ସେଇଟା ମୁଁ ଆପଣଙ୍କୁ କହିବି। ଯେହେତୁ ମୁଁ ସେଇ କଥା ମୁଁ ଭାବୁଥିଲି କି ମୁଁ ଏତେ ଦିନ ମେହନତ କରୁଛି କି ବେଳେବେଳେ 1400 1500 ଟଙ୍କା ଇନକମ୍ ହେଉଛି, ତ ପଇସା ଯାଉଛି କୁଆଡ଼େ? ଆଉ ଏତେ ପଇସା ଏତେ କମ୍, ମାନେ ଏତେ 44 ଦିନରେ ଏତେ 37,000 ଟଙ୍କା ଏତେ କମ୍ ହେଲା କେମିତି? ତ ସେଇ ସବୁ ଆମେ ଭିଡ଼ିଓରେ ଆଗକୁ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ଟାଇମ୍ ହେଲାଣି। ଆପଣ ମୋ ବ୍ୟାକଗ୍ରାଉଣ୍ଡ ଦେଖିକି ଜାଣିପାରୁଥିବେ, ଭାବୁଥିବେ କି ଦେବ ଭାଇ ରାତି 4ଟାରୁ ଡ୍ୟୁଟି ଯାଉଛନ୍ତି, କିନ୍ତୁ ନା, ଆଜି ମୋର ବର୍ତ୍ତମାନ ଟାଇମ୍ ହେଲାଣି 7ଟା। ତ ଯେହେତୁ ଆଜି ମୋର ୟାର୍ଲି ମର୍ଣ୍ଣିଂରେ ସବୁଦିନ ଉଠିବାଟା ଭାଇ ପସିବୁଲ୍ ହେଇପାରୁନି। ସବୁଦିନ ମାନେ ଦେଖୁଥିବେ, ମୁଁ ବେଳେବେଳେ 4ଟା ରାତିରୁ ଯାଏ ଉଠିକିରି, ବେଳେବେଳେ ମାନେ ଏଇ ଯେଉଁ ଚ୍ୟାଲେଞ୍ଜଟା ନେବା ପୂର୍ବରୁ ମୁଁ ପ୍ରାୟ ଧରି ନିଅନ୍ତୁ 50 ଦିନରୁ 40 ଦିନ କାମ କରୁଛି। 40 ଦିନରୁ ମିନିମମ୍ ତ ଆମେ 30 ଦିନ ରାତି 4ଟାରୁ କାମ କରିବା ପାଇଁ ଯାଇଛନ୍ତି। ରାତି 4ଟାରୁ ଗଲେ କ'ଣ ହେଉଛି ନା, ଆମର ୟାର୍ନିଂଟା ଟିକେ ଅଧିକ ହୁଏ ରାତି 4ଟାରୁ ଦିନ 10ଟା 11ଟା ଭିତରେ। ଆଉ ଯେତେବେଳେ ଦିନ 10ଟା 11ଟା ଭିତରେ ଯଦି ୟାର୍ନିଂ ହୁଏନି, ଯେମିତିକି କାଲି ଦେଖିଥିଲେ ସକାଳ 6ଟାରୁ ଯାଇଥିଲେ, 10ଟା ଭିତରେ କିଛି ୟାର୍ନିଂ ହେଇନଥିଲା। ତ ସେମିତି ଆଜି ମଧ୍ୟ ଉଠିଲା ବେଳେ ଭାଇ 6ଟା 7ଟା ହେଇଯାଇଥିଲା। ତ ମୁଁ ଭାବିଲି 6ଟା ହେଇଗଲାଣି, ତ ଆଉ ଡ୍ୟୁଟିକି ଏବେ ଯିବାନି, ଟିକେ ସବୁକିଛି କାମ ସାରିଦେବା, ଭିଡ଼ିଓ ଏଡ଼ିଟିଂ ଯେହେତୁ କାମ ସବୁ ରହୁଛି, ସବୁ କାମ ସାରି ଆମେ 10ଟା 12ଟା ବେଳେ ଡ୍ୟୁଟିରେ ଯିବା। ତ 12ଟା ବେଳେ ଡ୍ୟୁଟିରେ ଯିବା ପୂର୍ବରୁ ମୋର ପୁଣି ଥରେ ଗୋଟେ ଅଫିସରେ କାମ ଆସିଗଲା। ତ ସେଇ କାମ ପାଇଁ ପୁଣି ଥରେ ଅଫିସକୁ ଯିବା ପାଇଁ ପଡ଼ିବ, ଯେଉଁଟାକି ଆପଣମାନେ ଦେଖୁଛନ୍ତି। ତ ସେଇ କାମ ସାରିକି ଆସିଲା ବେଳେ ଭାଇ ହେଇଗଲାଣି 3ଟା। ଆଉ 3ଟା ବେଳେ ତ ଖରା କେମିତି ହେଉଛି ଦେଖୁଥିବେ। ମୋ ଟିକେ ଭାଇ ହାଲିଆ, ମାନେ ଯେଉଁ କହୁନାହାନ୍ତି ଟିକେ ଅଳସୁଆ। ତ ସେପଟୁ ଆସିଲି, ମୁଁ କହିଲି ନାଇଁ, ଟିକେ ଘରେ ଶୋଇପଡ଼ିବା। ତାପରେ ଭାଇ ଶୋଇକି ଉଠିଲାଠୁ ଭାଇ ହେଇଗଲାଣି 5:30 6ଟା। ମୁଁ କହିଲି ହଉ ଛାଡ଼, ଯାହା ବି ହେଲେ ସବୁକିଛି କାମ ସାରିବା। ଆଣ୍ଡ ବର୍ତ୍ତମାନ ଟାଇମ୍ ହେଲାଣି ସକାଳ ମାନେ ସନ୍ଧ୍ୟା 7ଟା। ସେଇଥିପାଇଁ ଆଉ ଡେରି ନକରି ଏବେ ଆପଣମାନଙ୍କ ସାମ୍ନାରେ ଆମେ ଆଇଡ଼ିକୁ ଲଗ୍ଇନ୍ କରିବା। ଆଇଡ଼ିକୁ ଲଗ୍ଇନ୍ କରି ଅପେକ୍ଷା କରିବା ଆଜି ଇଭିନିଂର ପ୍ରଥମ ରାଇଡ଼୍କୁ। ଏବେର ଟାଇମ୍ ହେଇଗଲା 7ଟା। ମୁଁ ଏବେ ଆପଣଙ୍କ ସାମ୍ନାରେ ମୋର ଦୁଇଟା ଯାକ ଆଇଡ଼ିକୁ ଆକ୍ଟିଭ୍ କରିଦେଉଛି। ଯେମିତିକି ଆମର ରହିଲା ରାପିଡ଼ୋ ଆପ୍। ରାପିଡ଼ୋକୁ ମୁଁ ଏବେ ଆପଣଙ୍କ ସାମ୍ନାରେ ଅନ୍ କରୁଛି। ହଁ, ଜଲ୍ଦି ଆସିଯା। ମୁଁ ଆଜି ଘରେ ଅନ୍ କରିନଥିଲି, ଯେହେତୁ କାମ ଏବେ ସରିଲା, ତ ସେଇଥିପାଇଁ। ତ ଦେଖିଦିଅନ୍ତୁ, ମୋର ରାପିଡ଼ୋର ବର୍ତ୍ତମାନ ଆଇଡ଼ି ଆକ୍ଟିଭ୍ ହେଇଗଲା ଆଣ୍ଡ ପୁରା ପରଫର୍ମାନ୍ସ 20ରୁ 15 ହେଇଯାଇଛି, ଯେହେତୁ କଷ୍ଟମର କ୍ୟାନସଲେସନ୍ କରି କରି ଜିରୋ ଇନକମ୍ ହେଇଗଲା। ଆଣ୍ଡ ଆମେ ଉବେରକୁ ମଧ୍ୟ ଅନ୍ କରିଦେବା ଆପଣମାନଙ୍କ ସାମ୍ନାରେ। ରାପିଡ଼ୋ ସର୍ଭିସ୍ ଆକ୍ଟିଭ୍ ହେଇଗଲା ବୋଲି ନୋଟିଫିକେସନ୍ ଆସିଗଲା। ଉବେର ବି ଜଲ୍ଦି ଆସିଯା ଭାଇ। ଗୋ ଅନଲାଇନ୍ ହେଇଗଲା। ଓକେ, ଗୋ ଅନଲାଇନ୍ କରିଦେଲେ ଆପଣଙ୍କ ସାମ୍ନାରେ ଜିରୋ ୟାର୍ନିଂ ମଧ୍ୟ ହେଇଛି। ଡ୍ୟୁଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣଙ୍କ ମିଟରଟା ଦେଖାଇ ଦେଉଛି, ଯେମିତିକି ଆମର 61,007 ହେଇଛି। ଆଉ ଆଜି ଦେଖିବା ଆଜି ଦିନ ଭିତରେ ଆମର ଗାଡ଼ି କେତେ କିଲୋମିଟର ଚାଲୁଛି ଆଉ କେତେ ଟଙ୍କା ଆମର ଇନକମ୍ ହେଇପାରୁଛି। ଓଟିପିଟା କହିଲି ସାର୍, OTP
3387।
3387। ठीक है, बैठिए, हेलमेट को पहन लीजिए। ये पहला राइड है, ये मतलब आज का पहला राइड है।
हाँ जी।
मैं अभी ड्यूटी ज्वाइन किया, आपका राइड आया पहले। ठीक, अच्छा ये बस ऐसे उसको उठा, बस निकल गया।
कैसे निकलते हैं यार ये? ऐसे बस बांधने की जरूरत।
लगाने से अच्छा है। ଏବେ ମୁଁ ଆସି ପହଞ୍ଚିଲି ଆମର ଫାର୍ଷ୍ଟ ରାଇଡ଼୍କୁ କମ୍ପ୍ଲିଟ୍ କରିବା ପାଇଁ କଷ୍ଟମର ଲୋକେସନରେ। वहीं पे है ना भैया? वहीं पे है ना?
हाँ।
अच्छा, फ़ोन पे कर दोगे?
हाँ जी।
फ़ोन पे कर दोगे?
हाँ, वही तो बोल रहा हूँ।
ठीक है। 75 73 हुआ है। स्कैन दे रहा हूँ, एक मिनट। 73 हुआ है भैया। राइड कैसा था भैया?
अच्छा तो भैया।
सही था तो थोड़ा रेटिंग भी कर दीजिए, क्योंकि कस्टमर का मतलब रेटिंग से हम लोग को थोड़ा मिलता है।
जी, मैं करता हूँ। हाँ।
ओके,
देवेंद्र गुप्ता।
देवेंद्र गौड़ा।
चलिए, thank you, हो गया।
Okay, thank you. ତ ଗାଇସ୍, ଆମେ ଚେକ୍ କରିଦେବା ଆମର ପଇସାଟା ଆସିଲା କି ନାହିଁ। ଓକେ, 1 ଡେ 73 ରୁପିସ୍ କାହିଁ ଆସିନି। ହେଲେ ସେ ତ ଦେଖେଇଦେଲେ ହେଇଗଲା ବୋଲି। ଓକେ ଭାଇ, ଗୋଟେ ମିନିଟ୍, ଗୋଟେ ମିନିଟ୍। କଷ୍ଟମର ତ ପେମେଣ୍ଟ କରିଦେଇକି ପଳେଇଗଲେ ଆଣ୍ଡ ଦେଖେଇଲେ ବି ତାଙ୍କର ସେଠି ସକ୍ସେସଫୁଲ୍ ଦେଖେଇଲା, କିନ୍ତୁ ମୋର ଫୋନ୍ପେ ଆକାଉଣ୍ଟ ମୁଁ ଚେକ୍ କଲି, ଫୋନ୍ପେରେ ବି ଆସିନି।
କି ଦେଖନ୍ତୁ, ଏଇଠି ଫୋନ୍ପେରେ ବି ଆସିନି, ଗୁଗୁଲ୍ ପେ ବି ମୁଁ ଚେକ୍ କଲି, ଗୁଗୁଲ୍ ପେରେ ମଧ୍ୟ ଆସିନି। ଆଉ ଆମର ଯେଉଁ ଉବେରର ସପୋର୍ଟ ଟିମ୍ ଅଛି, ସେମାନଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ କହିଛନ୍ତି ସେଇ କଷ୍ଟମର ସହିତ ମୋତେ ବହୁତ ଜଲ୍ଦି କନେକ୍ଟ କରାଇବେ। ତ ସେ କନେକ୍ଟ କରାଇଲା ପରେ ଜଣାପଡ଼ିବ। ଦେଖନ୍ତୁ, ମୋର ଏଠି ଲେଖା ହେଲା କି କଲେକ୍ଟ ହେଇଗଲା ବୋଲି, କିନ୍ତୁ ମୋ ଆକାଉଣ୍ଟକୁ ପଇସା ଆସିନି। ମୋତେ ମାନେ ବ୍ୟାଙ୍କ ତରଫରୁ ବି ମେସେଜ୍ ଆସିନି। ଅଲଗା ରାଇଡ଼୍ରେ ସବୁ ମେସେଜ୍ ଆସିବାର। କଷ୍ଟମର କେଉଁଥିରେ ପେମେଣ୍ଟ କଲେ ମୁଁ ବି ଜାଣିପାରିଲିନି। ମୋତେ ଲାଗିଲା ସମସ୍ତେ ତ ଏମିତି କରନ୍ତି, ଦେଇଦିଅନ୍ତି, ପେମେଣ୍ଟ ତ ଆସିଯାଏ ସମସ୍ତଙ୍କର। ତ କ'ଣ ହେଲା ମୁଁ ବି ଜାଣିପାରୁନି। ହଉ ଛାଡ଼ନ୍ତୁ, ଏବେ ମୁଁ ଯେହେତୁ ବରମୁଣ୍ଡା ପାଖରେ ଅଛି, ଆମକୁ ରାଇଡ଼୍ ମିଳିବାର ଚାନ୍ସ ଅଛି। ଦେଖାଯାଉ ଏପଟ ସାଇଡ଼୍ରେ ଆମକୁ ରାଇଡ଼୍ ମିଳୁଛି ନା ନାହିଁ। ଏଠି କିଛି ବାଟ ଜଷ୍ଟ ଆଗକୁ ଆସିଛି, ଗୋଟେ 92 ଟଙ୍କାର ଗୋଟେ ରାଇଡ଼୍ ଆସିଲା, ତ ମୁଁ ଏଟାକୁ ଆକ୍ସେପ୍ଟ କରିଦେଲି। ଦେଖିବା କଷ୍ଟମର କେଉଁଠି ଅଛନ୍ତି। ମାନେ 92 ଟଙ୍କା ଆସିଗଲା, 11 କିଲୋମିଟର ମୋତେ ଯିବା ପାଇଁ ପଡ଼ିବ, ଯେହେତୁ ମୁଁ ବରମୁଣ୍ଡା ସାଇଡ଼୍ରେ ଅଛି। ଦେଖିବା କଷ୍ଟମର କେଉଁଠି ଅଛନ୍ତି। କଷ୍ଟମର ଏଇ ପାଖରେ ହିଁ କେଉଁଠି ଗୋଟେ ଅଛନ୍ତି। ତ ଚାଲନ୍ତୁ, 170 ମିଟର ଡିଷ୍ଟାନ୍ସରେ କଷ୍ଟମର ଅଛନ୍ତି। କଷ୍ଟମରକୁ ଫୋନ୍ କରି ଆମର ସେକେଣ୍ଡ ରାଇଡ଼୍କୁ ଆମେ ପିକଅପ୍ କରିବା। ଏବେ ଆମର ସେକେଣ୍ଡ ରାଇଡ଼୍ଟା ବର୍ତ୍ତମାନ ପିକଅପ୍ ହେଇଗଲା, ଯେଉଁଟାକି ମୁଁ ବରମୁଣ୍ଡାରୁ ପିକଅପ୍ କଲି। ଏଟା ମୋତେ ଧରିକି ଯିବାର ଅଛି ପ୍ରଧାନ ସାହି ସୁନ୍ଦରପଦା। ମାନେ ସେକେଣ୍ଡ 90 ଟଙ୍କା ଆସିଲା ବେଳେ ଦେଖିକି ଏତେ ଖୁସି ହେଇଗଲି, କିନ୍ତୁ ଦେଖିଲା ବେଳେ ଭାଇ ସୁନ୍ଦରପଦା ପକାଇ ଦେଇଛି 11 କିଲୋମିଟର। ଆଉ ସୁନ୍ଦରପଦା ରାସ୍ତା ତ କେମିତିକାର ଆପଣମାନେ ଦେଖିଛନ୍ତି। ଯାହା ହଉ ଏବେ ଆଗ ଅପେକ୍ଷା ଏବେ ଟିକେ ରାସ୍ତା ଭଲ ହେଇଯାଇଛି, ନହେଲେ ତ ଭାଇ ଆହୁରି ହଇରାଣ ହେବା ପାଇଁ ପଡ଼ିଥାନ୍ତା। ଭାଇ ଏଇଠି ଆପଣଙ୍କ ଲୋକେସନ୍। ଗୋଟେ ମିନିଟ୍, କେତେ ଟଙ୍କା ହେଇଛି ମୁଁ ଦେଖିଦେଉଛି।
ହେଲୋ,
95 ଟଙ୍କା ହେଇଛି, 95 ଟଙ୍କା ହେଇଛି।
ମୋ ପାଖରେ ତ ନାହିଁ।
ମାନେ
ଆଉ ମୋତେ ଦେବାକୁ କହିଥିଲେ।
ହଁ, ଆପଣ ଦେବେ କି ନାହିଁ ମୁଁ ଜାଣିନି, ଆପଣ ପଚାରି ଦିଅନ୍ତୁ ତାଙ୍କୁ, ଆପଣଙ୍କ ସାର୍ଙ୍କୁ, ସିଏ ଦେବେ ନା ଆପଣ ଦେବେ ପଚାରି ଦିଅନ୍ତୁ, କାହିଁକିନା ଆପଣ ପେମେଣ୍ଟ କରିବା ପାଇଁ ପଡ଼ିବ ନା। ପଚାରି ଦିଅନ୍ତୁ।
ହ୍ୟାଲୋ ସାର୍, ପଇସା କଥା କହୁଛନ୍ତି? ହଁ, 95 ଟଙ୍କା, 95 ଟଙ୍କା ହେଇଛି।
95 ଟଙ୍କା
ନିଏ, କଥା ହେଇଯାଆନ୍ତୁ ଟିକେ।
ଦିଅନ୍ତୁ। ହ୍ୟାଲୋ ହ୍ୟାଲୋ, ଆଜ୍ଞା। ହଁ ଆଜ୍ଞା, ଆପଣଙ୍କ ଲୋକେସନରେ କ'ଣ ରଶ୍ମି ଗ୍ରୀନ୍ ଅଛି? କ'ଣ କହିଲେ? ହଁ, ସିକ୍ୟୁରିଟି ଅଛନ୍ତି ଭାଇ, ସେ ସିକ୍ୟୁରିଟି ଫୋନ୍ଟା ଦେଇଦେବେ। ଏଠି ଆମେ କିଛି ସମୟ ସେ ସାର୍ଙ୍କ ସହିତ କଥା ହେଲା ପରେ ସିଏ ମୋତେ ବର୍ତ୍ତମାନ ଫୋନ୍ପେ କରିଦେଲେ, ଯେଉଁଟାକି 95 ରୁପିସ୍। ତ ମୁଁ ଏବେ ପେମେଣ୍ଟଟାକୁ କଲେକ୍ଟ କରିଦେଉଛି। ଏପଟ ସାଇଡ଼୍ ଗୋଟେ ରାଇଡ଼୍ ଆସିଥିଲା, ମାନେ ରାପିଡ଼ୋର, କିନ୍ତୁ ଆକ୍ସେପ୍ଟ କରିଥିଲି। କ'ଣ କରିବା, ଏମାନେ ଏଠି ସେଇ ସାର୍ମାନେ ଏଠି ଲେଟ୍ କରିଦେଲେ, ଯେଉଁଥିପାଇଁ ଦେଖନ୍ତୁ ରାଇଡ଼୍ଟା କ୍ୟାନସଲ୍ ହେଇଗଲା। ମୋର ଏଠି 15 ଥିଲା, ମୁଁ ଆପଣଙ୍କୁ ଦେଖେଇଥିଲି। ଏବେ ୟାର୍ନିଂ ସେକ୍ସନକୁ ଯିବି ଯଦି, ଦେଖନ୍ତୁ ଲେଖିଛି "This order was cancelled by customer and time ହେଉଛି 8:07। 5 ମିନିଟ୍ ଲେଟ୍ ହେଇଗଲା ବୋଲି କଷ୍ଟମର କ୍ୟାନସଲ୍ କରିଦେଲେ। ମାନେ ଏପଟ ସାଇଡ଼୍ ମୋତେ ବଢ଼ିଆ ରାଇଡ଼୍ଟା ମିଳିଥିଲା 12 କିଲୋମିଟର। ମୁଁ କଷ୍ଟମରକୁ ଫୋନ୍ କରିଥିଲି, ମୁଁ କହିଲି ସାର୍ ମୋତେ ଖାଲି 5 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ଯାଇ ପହଞ୍ଚୁଛି। ତଥାପି ସେ କ୍ୟାନସଲ୍ କରିଦେଲେ। ଆଉ କ'ଣ କରିପାରିବା ଭାଇ, କଷ୍ଟମର ଯେଉଁ 5 ମିନିଟ୍ ବି ଅପେକ୍ଷା କରିବା ପାଇଁ ରାଜି ନାହାନ୍ତି, ଏପଟେ ଲୋକମାନେ ଆମକୁ 5-10 ମିନିଟ୍ ଏମାନଙ୍କର ଏମିତି ହେଉଛି ଭାଇ, ଏସବୁ ତ ହେବ ନା କଷ୍ଟମର। କିନ୍ତୁ କ'ଣ କରିବା, କଷ୍ଟମର କ୍ୟାନସଲ୍ ନ କରିଥିଲେ ମୁଁ ଏଇଠୁ ରିଟର୍ନ ପାଇଁ ଅର୍ଡ଼ରଟା ପାଇଯାଇଥାନ୍ତି। ସୁନ୍ଦରପଦା ସାଇଡ଼କୁ ଆସିଥିଲି ଆଣ୍ଡ ମୋର ଗାଡ଼ିର ବର୍ତ୍ତମାନ ଟିକେ ବ୍ରେକ୍ କଣ୍ଡିସନଟା ବି ଟିକେ ଠିକ୍ ନାହିଁ। ଭାଇ ବ୍ରେକ୍ଟା ଟିକେ ଦେଖିଦେବ ଖାଲି, ମାନେ ଏଇଟା ବ୍ରେକ୍ଟା ମାରିଲା ଆଗକୁ ଟିକେ ଦବି ଯାଉଛି ଗାଡ଼ିଟା ବେଶୀ। ଆଗ ପଛ ଦୁଇଟା ଟିକେ ଚେକ୍ କରିଦିଅ, ଟିକେ ବ୍ରେକ୍ ଯା କଣ୍ଡିସନ୍ କରିଦେବେ ଟିକେ। ଆଉ ଏଇ ତଳ ନଟଟା ନା ଗୋଟା ଗୋଟେ ମୁଁ ଟିକେ ମୋଡ଼ି ଦେଇଥିଲି, ତ ତଳଟାକୁ ମୁଁ ଆଉ ଟିକେ ମୋଡ଼ି ଦେଇଥିଲି, କିନ୍ତୁ ଗାଡ଼ିଟାକୁ ବ୍ରେକ୍ ମାରିଲେ ପୁରା ସେ ତଳକୁ ଦବିଲା ଭଳିଆ ହେଇଯାଉଛି। ଟିକେ ଖାଲି ଦେଖିଦିଅନ୍ତୁ। ଆଚ୍ଛା, ଏଗୁଡ଼ା ବାହାରେ ରହିବ ଭାଇ, ସେଇଟା ବାହାରେ ରହିଲେ ହେବ। ମୁଁ ସେଇଟା ମୋଡ଼ି ଦେଇଥିଲି, ଏବେ ହେଇଗଲା। ପଛଟା ବି ଠିକ୍ ଅଛି, ଠିକ୍ ଅଛି। କେତେ ଟଙ୍କା? ଏଇଟା ବେଶୀ ଟିକେ ଲୁଜ୍ ଭଳିଆ ଲାଗୁନି?
ସେତିକି ରହିବ, କାହିଁକିନା ପଛଟା ହେଉଛି କମ୍ବି ବ୍ରେକ୍। ପଛ ମାରିଲେ ଆଗ ପଛ ଦୁଇଟା ମିଶିକି ରହିବ।
ଆଚ୍ଛା, ହଉ ଠିକ୍ ଅଛି,
ଭାଇ, ପଛକୁ ଦଉନ ଗାଡ଼ିଟା, ଡବଲ ଷ୍ଟାଣ୍ଡ ମାରୁନ
ନିଅନ୍ତୁ ଭାଇ। ହଉ, thank you.
ଗାଡ଼ି।
ତ ଚାଲନ୍ତୁ, ଏବେ ଏଇଠି ତ ହେଇଗଲା, ଦେଖିବା ଗାଡ଼ି ଚଲେଇବା ପାଇଁ କେମିତି ଲାଗୁଛି ଦେଖିବା। ବେଶୀ ଟିକେ ଲୁଜ୍ ଲାଗୁନି ଭାଇ?
ପଛ ମାରିଲେ ଭାଇ ଆଗ ଧରିବ, ସେମିତି ଟାଇଟ୍ କଲେ ତ ତମର ଇଏ ହବ, ଚକା ସ୍ଲିପ୍ କରିବ।
ଆଚ୍ଛା, ହଁ, ଓକେ, ହଉ ଠିକ୍ ଅଛି, ହଉ ଠିକ୍ ଅଛି, ଠିକ୍ ଅଛି।
ଲୁଜ୍ କାହିଁ କଲି ତ? ମାନେ କ'ଣ କହିଲ, ସ୍ମୁଥ୍ ବ୍ରେକ୍ ଇଏ କମ୍ବି ବାଲା, କମ୍ବି ବ୍ରେକ୍ ମାନେ ସ୍ମୁଥ୍ ବ୍ରେକ୍।
ହଁ, ହଉ ଭାଇ, ଠିକ୍ ଅଛି। ଚାଲନ୍ତୁ, ଏବେ ଆମେ ଏଇଠି ଟିକେ ବ୍ରେକ୍ଟା କରିଦେଲେ, କିନ୍ତୁ ମୋତେ ଟିକେ କାହିଁ କମ୍ଫର୍ଟେବଲ୍ ଲାଗୁନି। ହେଲେ ସତ କଥା କହିବା ପାଇଁ ମୋତେ କମ୍ଫର୍ଟେବଲ୍ ଲାଗୁନି। ହେଲେ ଭାଇ ତ କହିଲେ କିନ୍ତୁ ଭାଇ ଟୋଟାଲି ମୋତେ କମ୍ଫର୍ଟେବଲ୍ ଲାଗୁନି, ଏବେ ବି ସେଇଭଳିଆ ହେଉଛି। କିଛି ତ ଧରୁନି ହେଲେ ବ୍ରେକ୍, କିଛି ଭାଇ ଧରୁନି ହେଲେ, ସତରେ କିଛି ଧରୁନି ବ୍ରେକ୍। ସୁନ୍ଦରପଦାରୁ ମୁଁ ଜଷ୍ଟ ରିଟର୍ନ ହେଉଛି, ମୋତେ ଗୋଟେ ରାଇଡ଼୍ ବାଜୁଛି 20 ଟଙ୍କାର, 3 କିଲୋମିଟର ପିକଅପ୍ ପୁଣି 1 କିଲୋମିଟର ଡ୍ରପ୍। ମାନେ ଭାବନ୍ତୁ 4 କିଲୋମିଟରକୁ ସେ ଦେଉଛି 20 ଟଙ୍କା। ତ ସେଇଥିପାଇଁ ଭାଇ ଏକ୍ସେପ୍ଟ କରିବା ପାଇଁ ଇଚ୍ଛା ଥିଲେ ମଧ୍ୟ ଇଚ୍ଛା ହେଉନି କାମ କରିବା ପାଇଁ। ଏବେ ମୁଁ ଆସି ପହଞ୍ଚିଗଲି ପୁଣି ଥରେ ଗୋଟେ ଗ୍ୟାରେଜରେ ବ୍ରେକ୍ ଗୋଟେ ଟାଇଟ୍ କରିବା ପାଇଁ। ଭାଇ ସେପଟେ ତ ଗାଡ଼ି ଧୋଉଛନ୍ତି, ବ୍ରେକ୍ ଗୁଡ଼ା ଟିକେ ଟାଇଟ୍ କରିବାର ଥିଲା। ଆଗ ପଛ ଦୁଇଟା ଯାକ ଟିକେ ଖାଲି ଦେଖିଦେବେ, ପୁରା ଲୁଜ୍ ହେଲା ଭଳିଆ। କ'ଣ କହିଲେ? ଡବଲ୍ ଷ୍ଟାଣ୍ଡ ମାରିଦେବେ ତ? ଠିକ୍ ଅଛି। ଦେଖିଲେ ବ୍ରେକ୍ ସବୁ ଲୁଜ୍ ଅଛି ନା? ଆଗ ଠିକ୍ ଅଛି। ଆଉ ମାରିଲେ ପୁରା ଧରୁନି ତ କିଛି। ନାଇଁ, ଟାଇଟ୍ କରିଦେବା କଥା କିଛି ନୁହଁ, ଯଦି ମାରିଲେ ଧରୁନି ହେଲେ ତ ସେଇଥିପାଇଁ ମୁଁ କହିଲି। ହଁ ନାଇଁ, ସେଇ କଥା ତ ସେଇଥିପାଇଁ କହିଲି, କାହିଁକିନା ଆଗ ପଛ ଦୁଇଟା ଯାକ ଧରୁନି ହେଲେ, ପୁରା ଦବେଇଲେ ଯାଇ ଧରୁଛି।
ଧରୁନି ପୁରା ମାରିବ ଟିକେ ମାଇଲ ବ୍ରେକ୍ ହେଲା କି ହବ ନା ଆଉ ଟିକେ କରିବି?
ଦେଖନ୍ତୁ ଆପଣଙ୍କୁ ଯେମିତି ଲାଗୁଥିବ, ଆମେ ଭାଇ ଗାଡ଼ି ଚଲାଉଛୁ, ଗାଡ଼ି ବିଷୟରେ ଏତେ ଥୋଡ଼ି ଜାଣିଛୁ। ହଁ ହବ ଏଥର ବୋଧେ। ପଛଟା ଟିକେ ଦେଖିଦେବେ, ପଛଟା ଲୁଜ୍ ଅଛି ନା? ହେଇଗଲା? ଆଚ୍ଛା ହଉ ଠିକ୍ ଅଛି, ଚାଲନ୍ତୁ। ଏଠି ବି ଆମେ ଭାଇଙ୍କୁ ପଇସା ଦେବା, ସେଠି ବି ଭାଇଙ୍କୁ ପଇସା ଦେଲେ, ଏଠି ବି ଭାଇଙ୍କୁ ପଇସା ଦେବା। ନିଅନ୍ତୁ ଭାଇ।
ନେଇ ଆସିବ।
ହଉ ଚାଲନ୍ତୁ, ଏବେ ଦେଖିବା ଗାଡ଼ିଟା ଚଲେଇକିରି କେମିତି କ'ଣ ଲାଗୁଛି। ସେତେବେଳେ ତ ଭାଇ ଠିକ୍ ଲାଗୁନଥିଲା, ହେଲେ ସେ ଭାଇ କହିଲେ ବି ଠିକ୍ ଥିଲା, ଏ ଭାଇ ବି କହୁଥିଲେ ଠିକ୍ ଥିଲା, କିନ୍ତୁ ଭାଇ ଗାଡ଼ି ଚଲେଇଲା ବେଳେ ତ ଠିକ୍ ଲାଗୁନଥିଲା। ତ ଏବେ ଦେଖିବା। ହଁ ଭାଇ ଏବେ ଟିକେ ଠିକ୍ ଲାଗିଲା। ହଁ ଏବେ ଠିକ୍ ଲାଗିଲା। ସିଏ ନର୍ମାଲି ଚେକ୍ କରିଦେଲେ ଭାଇ। ଦେଖନ୍ତୁ ଗାଡ଼ିଟା ଚଲେଇଲା ବେଳେ ଯଦି ଠିକ୍ ନ ଲାଗିବ ତ ଫିର୍ କରିକିରି ଫାଇଦା କ'ଣ। ସୁନ୍ଦରପଦାରୁ ଆସିବା ପରେ ଏବେ ଗୋଟେ ରାଇଡ଼୍ ଆସିଗଲା, ଯେଉଁଟାକି ମୁଁ ବର୍ତ୍ତମାନ ଆସି ପହଞ୍ଚିଗଲି କଷ୍ଟମର ଲୋକେସନରେ। ମୋତେ ଲାଗୁଛି ଆଗରେ ଅଛନ୍ତି ବୋଧେ କଷ୍ଟମର, ତ ଆମେ ଏଇଠୁ କଷ୍ଟମରକୁ ପିକଅପ୍ କରିବା। ଉବେର ରାଇଡ଼୍ ଥିଲା କି? ଉବେର ରାଇଡ଼୍ ଥିଲା କି? ଆଚ୍ଛା, ଓଟିପିଟା କହିଲେ,
କହିଲେ 6695, 6695।
ଓଟିପିଟା କହିଲେ କେତେ? 6695। ଠିକ୍ ଅଛି, ବସନ୍ତୁ, ହେଲମେଟଟା ପିନ୍ଧି ଦିଅନ୍ତୁ।
କ'ଣ ମେସେଜ୍ କରିବେ ମୁଁ କହିବି। ମୋ କ୍ୟାମେରା
ହଁ ଭାଇ,
ରାଇଡ଼ର ନା
ହଁ ଭାଇ, ଟିକେ ଛୋଟ ମୋଟ ଟିକେ ୟୁଟ୍ୟୁବ୍ କରେ, ଆଉ ଟିକେ ସବସ୍କ୍ରାଇବ୍ ମାରିଦେବେ,
ଆଇଡ଼ିଟା ମାନେ
ମାରନ୍ତୁ ଦେବ ବ୍ଲଗ୍ 006।
ମୋ ସାମ୍ନା ସାଙ୍ଗରେ କଲେନି, ମୋ ସାଙ୍ଗରେ କଲେନି।
ହଁ ମାନେ ଏବେ ଆପଣଙ୍କ ରେକର୍ଡ଼ିଂ ଚାଲିଛି,
ଆରେ ଏବେ କଲେନି। ଆରେ ଭାଇ,
ଆପଣଙ୍କ ଭିଡ଼ିଓ କାଲି ଆସିବ। ମାରନ୍ତୁ Dev space vlog VLOG 006। ହଁ, this one, this one. ହଁ, ଆପଣଙ୍କର 30 ଟଙ୍କା ହେଇଛି।
ହଉ ଅଛି ଅଛି।
ଏମିତି ଟିକେ କୁଆଡ଼େ କାମ ଫାମ ଟିକେ କଲେ କି ଭିଡ଼ିଓ ଫିଡ଼ିଓ ଟିକେ କରିବା କଥା, ଆଉ ଏମିତି କଷ୍ଟମରଠୁ ଟିକେ ଫିଡ଼ବ୍ୟାକ୍ ପଚାରିବା କଥା। ଲାଇକ୍ ଯେମିତି ମୁଁ ଏବେ ଆପଣଙ୍କୁ ପଚାରିଦେବି ଟିକେ କି ଭାଇ ରାଇଡ଼୍ କେମିତି କ'ଣ ଥିଲା,
ବଢ଼ିଆ ବଢ଼ିଆ ରାଇଡ଼,
ଠିକ୍ଠାକ୍ ଥିଲା ତ?
ସେଫ୍ ରାଇଡ଼, ପୁରା ବଢ଼ିଆ ରାଇଡ଼।
ଠିକ୍ ଥିଲା ତ?
ଆଜ୍ଞା।
ଯାହା ହଉ, ଧନ୍ୟବାଦ। ଆଉ ଟିକେ ରେଟିଂ କରେଇଦେବେ।
ଆଜ୍ଞା।
ଆପଣଙ୍କ ଭିଡ଼ିଓ ମଧ୍ୟ କାଲି ପଳେଇ ଆସିବ, ଦେଖିବା ପାଇଁ ଭୁଲିବେ ନାହିଁ। ହେଇଗଲା କି ପେମେଣ୍ଟଟା?
ବାଇକ୍ ପଠେଇ ଦେଇଛି।
ହଉ ଆଚ୍ଛା, ହଁ ଠିକ୍ ଅଛି, ଠିକ୍ ଅଛି, କରିଦିଅନ୍ତୁ। ଆଉ ହଉ, ମୁଁ ମାର୍କ କରିଦେଲି, ସେ କରିଦେବେ ତ?
ଆଜ୍ଞା, ମୁଁ ପଠେଇ।
ହଉ ଠିକ୍ ଅଛି, ମୁଁ ମାର୍କ କରିଦେଲି। କିଛି ନୁହଁ, ଏଥିରେ କିଛି ନୁହଁ। ଆପଣ ସବସ୍କ୍ରାଇବର କଲେଣି, ଆଉ କ'ଣ ପଇସାଟା ନ ଦେବେ? ନଦେଲେ ବି ଦୁଃଖ ନୁହଁ, because you are also my subscriber. ହଉ, thank you. So guys, ଏବେ ଆମେ ଭାଇଙ୍କୁ କଷ୍ଟମର ଲୋକେସନରେ ଛାଡ଼ିଦେଲେ ଆଣ୍ଡ ଭାଇ ମଧ୍ୟ ଆମକୁ ସବସ୍କ୍ରାଇବ୍ କରିଦେଲେ, ଯେଉଁଟାକି ବହୁତ ହି ବଢ଼ିଆ କଥା। ଆଣ୍ଡ ଏଇ ରାଇଡ଼୍ରେ ଆମକୁ 29-30 ରୁପିସ୍ ମିଳିଥିଲା, କିନ୍ତୁ କାଟାକାଟି ହେଇକି ଆମକୁ 25 ଟଙ୍କା ମିଳିଗଲା।
ଭାଇ ତ ତାଙ୍କ ଭାଇଙ୍କୁ ପଠାଇ ଦେଇଛନ୍ତି, ସେ ସ୍କାନ୍ କରିଦେବେ I Hope. କାହିଁକିନା ଫାଷ୍ଟର ମୋତେ 75 ଟଙ୍କା କୁଆଡ଼େ ଗଲା କ'ଣ ନାହିଁ ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କ୍ଲାରିଫାଏ ହେଇପାରୁନି କି କଷ୍ଟମର ସପୋର୍ଟ ଏପର୍ଯ୍ୟନ୍ତ ମୋତେ ମିଳିଲାନି। ମେ ବି ଆସିଥିବ କ'ଣ ହେଇଥିବ, ମୋତେ କୌଣସି ନୋଟିଫିକେସନ୍ ଆସିନଥିଲା। ଠିକ୍ ଅଛି, ଏବେ ତ ଟାଇମ୍ ହେଇଛି ଆଣ୍ଡ ଆମେ ଅପେକ୍ଷା କରିବା ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ଆମର ସେଇ ରାଇଡ଼୍କୁ କମ୍ପ୍ଲିଟ୍ କଲା ପରେ ଆଉ ରାଇଡ଼୍ ଆସିନଥିଲା, କିନ୍ତୁ ମୁଁ ଆପଣଙ୍କୁ ଆରମ୍ଭରୁ ଯେଉଁ କହିଥିଲି ମୋର ୟାର୍ନିଂଟା ଟୋଟାଲ୍ ମୁଁ ଦେଖେଇବି। ଆଉ ମୋର କିଛି ଗୋଟେ ଭୁଲ ହେଇଯାଇଥିଲା, ଯେଉଁଟାକି ୟାର୍ନିଂଟା ମୋର 36,000 ମୁଁ ଆପଣଙ୍କୁ ଲାଷ୍ଟ ଟାଇମ୍ ଦେଖେଇଥିଲି। ତ ଆଜି ମୁଁ ଟୋଟାଲ୍ ଆପଣଙ୍କୁ ପୁଣି ଥରେ କାଲକୁଲେଟ୍ କରିକି ଦେଖାଉଛି, ତାକି ଆପଣମାନେ ପୁଣି ଥରେ ଦେଖିପାରିବେ ଆଣ୍ଡ କ୍ଲାରିଫାଇ ହେଇପାରିବେ କି ମୋର କେତେ ଟଙ୍କା ୟାର୍ନିଂ ହେଇଛି। କାହିଁକିନା ସେଇଦିନ ମୁଁ ବି ଆପଣଙ୍କୁ ଦେଖେଇଦେଲି ସତ, କିନ୍ତୁ ଭାଇ ମୁଁ ବି ନିଜେ ପୁରା କନଫ୍ୟୁଜ୍ରେ ଥିଲି, ଯେହେତୁ ଏତେ ଦିନ କାମ କଲା ଭିତରେ ମୋର ଯେତିକି ଟଙ୍କା ହେବାର ଥିଲା ସେତିକି ଟଙ୍କା ହେଇନଥିଲା। ଓକେ, ତ ମୁଁ ଏବେ ଆପଣଙ୍କୁ ଦେଖାଇ ଦେଉଛି। ଭାଇ, ଏଇଟା ଏମିତି ଦେଖେଇଲାଣି କ'ଣ? 1 ତାରିଖରୁ ମୁଁ ଆପଣଙ୍କୁ ଦେଖାଇଦେବି। ଓକେ, ଏଇଟା 28 ତାରିଖର, 1 ତାରିଖରୁ ମୁଁ ଦେଖାଇ ଦେଉଛି। ଓକେ, ଦେଖନ୍ତୁ, ଆଉ ମୁଁ ବର୍ତ୍ତମାନ ଷ୍ଟାର୍ଟ କରୁଛି ଉବେର ୟାର୍ନିଂଠୁ ଆରମ୍ଭ କରୁଛି, ଯେଉଁଟାକି ମୁଁ 1 ତାରିଖରେ ଆରମ୍ଭ କରିଥିଲି ମୋର ଯେଉଁ ଚ୍ୟାଲେଞ୍ଜଟା। ଆଉ ଫାର୍ଷ୍ଟ ୱିକ୍ରେ ଆମର ହେଇଥିଲା 3798, ଯେଉଁଟାକି ମୁଁ କାଲକୁଲେଟ୍ ଆପଣଙ୍କ ସାମ୍ନାରେ ଲାଇଭ୍ ପୁଣି ଥରେ ଦେଖାଉଛି। 3798, ରାପିଡ଼ୋଟାକୁ ଏ ସାଇଡ଼୍ରେ ରଖିଦେଉଛି, ଏ ଦୁଇଟା ଯାକ ଏ ସାଇଡ଼୍ରେ ରହିଲା। ପ୍ଲସ୍ ତା ସହିତ ସେକେଣ୍ଡ ୱିକ୍ରେ ଆମର ହେଇଥିଲା 4590, 4590 ପ୍ଲସ୍ ପୁଣି ଥରେ ଆମର ଥାର୍ଡ଼ ଯଦି ଦେଖିବା, ଥାର୍ଡ଼ ୱିକ୍ରେ ହେଇଥିଲା 3085, 3085। ଆଣ୍ଡ ଫୋର୍ ୱିକ୍ରେ ହେଇଥିଲା ଆମର 2215, 2215 ପ୍ଲସ୍ ଲାଷ୍ଟ ଆଉ ଗୋଟେ ୱିକ୍ରେ ହେଇଥିଲା 2836, 2836 ପ୍ଲସ୍ ଆଉ ଗୋଟେ ହେଇଛି ଆମର 3094, 3094, 95 ହେଇଗଲା, 94। ତାପରେ ଏଇ ଯେଉଁ ୱିକ୍ ଚାଲିଛି, ଯେଉଁଟାରେ ହେଇଛି 215 ଟଙ୍କା, ମାନେ ଆଜି ଏବେର ଯେଉଁ ୱିକ୍ ଚାଲିଛି 215 ଟଙ୍କା। ତ ଆମର ଉବେର ୟାର୍ନିଂ ହେଇଯାଇଛି 19,833 ଟଙ୍କା ହେଲା। ତ ଏଇଟାକୁ ମୁଁ ସ୍କ୍ରିନସଟ୍ ମାରିଦେଉଛି ତାକି ଆପଣମାନଙ୍କୁ ପୁରା ଦେଖାଇ ପାରିବି। ଗୋଟେ ରହିଲା ସ୍କ୍ରିନସଟ୍। ଏବେ ଆମେ ଦେଖିବା ଆମର ରାପିଡ଼ୋର ୟାର୍ନିଂଟା କେତେ ଟଙ୍କା ହେଇଛି ଏଇ ଯେଉଁ ଟୋଟାଲ୍ ଆମର ଏଇ 43 ଦିନ ଭିତରେ। ତ ରାପିଡ଼ୋର ୟାର୍ନିଂ ସେକ୍ସନକୁ ମୁଁ ଯାଉଛି ଆଣ୍ଡ ଟୋଟାଲ୍ ୟାର୍ନିଂ ଅଲ୍ ଅର୍ଡ଼ରର ଅଲ୍ ୟାର୍ନିଂକୁ ଯାଉଛି, ୱିକ୍କୁ ଯାଉଛି। ୱିକ୍ରେ ଆମେ ଯେଉଁ ଆରମ୍ଭ କରିଥିଲେ, ଏଇଠି ଦେଖିବା, ଏଇଠି ଜିରୋ ୟାର୍ନିଂ, ଜିରୋ ୟାର୍ନିଂ। ଆମେ କେଉଁଠୁ ଆରମ୍ଭ କରିଥିଲେ? ଆମେ 31ରୁ ଆରମ୍ଭ କରିଥିଲେ। ଦେଖନ୍ତୁ, ଏଇ ୱିକ୍ରେ ଯଦି ଆମେ ଦେଖିବା ଜିରୋ ହେଇଛି। ଏଇଠି ଦେଖନ୍ତୁ, 1 ତାରିଖରୁ ମୁଁ ଆରମ୍ଭ କରିଥିଲି। ଫାର୍ଷ୍ଟ ୱିକ୍ରେ ଆମର ହେଇଥିଲା 1085, 1085 ପ୍ଲସ୍ ସେକେଣ୍ଡ ୱିକ୍ରେ ଆମର ହେଇଥିଲା ଯେଉଁଟାକି 2913, 2913। ଆଣ୍ଡ ଥାର୍ଡ଼ ୱିକ୍ରେ ଆମର ହେଇଥିଲା ଯେଉଁଟାକି 2333, 2333। ଆଣ୍ଡ ଫୋର୍ ୱିକ୍ରେ ଆମର ହେଇଥିଲା 2659, 2659। ଏଇଟାକୁ ଏ ସାଇଡ଼୍ରେ ରଖିଦେଉଛି। ଓକେ, ତାପରେ ୱିକ୍ରେ ହେଇଥିଲା ଆମର 3053। ଓକେ, ତାପର ୱିକ୍ରେ ଆମର ହେଇଥିଲା 3704, ମାନେ 3704, 3704 ପ୍ଲସ୍ ତାପରେ ଏବେ ଯେଉଁ ରିସେଣ୍ଟ ଲାଷ୍ଟ ୱିକ୍ରେ ଜିରୋ ୟାର୍ନିଂ ହେଇଛି, କାହିଁକିନା ଆଜି ଟୋଟାଲ୍ ଇନକମ୍ ହେଇନି। ତ ଟୋଟାଲ୍ ହେଇଛି 15,747। ତ ଏଇଟାକୁ ମଧ୍ୟ ମୁଁ କାଲକୁଲେଟ୍ କରିଦେଉଛି ଆଣ୍ଡ ଏଇଟାକୁ ବର୍ତ୍ତମାନ ଏଇଟାକୁ ମଧ୍ୟ ମୁଁ ସ୍କ୍ରିନସଟ୍ କରିଦେଉଛି। ଦେଖନ୍ତୁ, ଏଇଟାକୁ ମଧ୍ୟ ସ୍କ୍ରିନସଟ୍ କରିଦେଉଛି, ଦୁଇଟା ଯାକ ସ୍କ୍ରିନସଟ୍ ହେଇଗଲା। ଆଣ୍ଡ ଲୋଡ଼ ସେୟାରରେ ମଧ୍ୟ ଆମେ ଆରମ୍ଭରୁ କାମ କରିଥିଲେ, ଯେଉଁଟାକି ମୁଁ ଲୋଡ଼ ସେୟାରକୁ ମଧ୍ୟ ଆପଣଙ୍କ ସାମ୍ନାରେ ଓପେନ୍ କରିକି ଦେଖାଇ ଦେଉଛି କି ଲୋଡ଼ ସେୟାରରେ ଆମର ଏଇ ଯେଉଁ ଲାଷ୍ଟ ଆମର ଯେଉଁ 43 ଦିନ ଭିତରେ କେତେ ଟଙ୍କା ହେଇଛି। ଆମେ ବହୁତ କମ୍ କାମ କରିଛନ୍ତି, ତଥାପି ଆମ ସେଇ ୟାର୍ନିଂଟା କାଲକୁଲେଟ୍ ହେବ। 31 ତାରିଖରେ ଯେଉଁ କରିଛନ୍ତି ଆମର 2119 ଟଙ୍କା ହେଇଥିଲା, 2119। ଦେଖନ୍ତୁ, ୟାର ଅଫର୍ ସେକ୍ସନଟା କେଉଁଠି ଚେକ୍ ହେବ? ଡେଲି ୟାର୍ନିଂସକୁ ଗଲି। ଦେଖନ୍ତୁ, ଆମେ 31 ତାରିଖ ଛାଡ଼ିଦେବା, ଯେହେତୁ 1 ତାରିଖରୁ କାମ କରିଥିଲେ। ଏଇଥିରେ 2119 ଟଙ୍କା ହେଇଛି, କିନ୍ତୁ 700 ଟଙ୍କା ମାଇନସ୍ ହେବ, ତ 1419 ଟଙ୍କା ଆମର ଇନକମ୍ ହେଇଛି। 1419 ପ୍ଲସ୍ ଲାଷ୍ଟ ୱିକ୍ରେ ଯେଉଁ କେତେ ଟଙ୍କା ହେଇଥିଲା ଦେଖିବା, 1419 ପ୍ଲସ୍ 73 ଆଉ ଗୋଟେ 28, ମାନେ 100 ଟଙ୍କା, ଆଉ 100 ଟଙ୍କା ଏକ୍ସଟ୍ରା ପକାନ୍ତୁ ତ 100 ଟଙ୍କା। ତ ଟୋଟାଲ୍ ହେଇଛି ଆମର 17,266। ତା ସହିତ ମୁଁ ଆପଣଙ୍କୁ ଏଇଠି ଯେଉଁ ଉବେରର ୟାର୍ନିଂଟା ଦେଖେଇଲି ସ୍କ୍ରିନସଟ୍ଟା, ଉବେରର ସ୍କ୍ରିନସଟ୍ଟା କୁଆଡ଼େ ଗଲା? ଉବେରର ସ୍କ୍ରିନସଟ୍ଟା ଦେଖାଇ ଦେଉଛି ଆପଣଙ୍କୁ, ଯେଉଁଟାକି 19,833 ଟଙ୍କା ହେଇଥିଲା, ପ୍ଲସ୍ 19,833। ତ ଟୋଟାଲ୍ ଯଦି ଦେଖିବା ଆମର 37,099 ଟଙ୍କା ହେଇଛି, ଯେଉଁଟାକି ଆପଣମାନେ ସେଇଦିନ ଦେଖିଥିଲେ। ଏବେ ମୁଁ ଆପଣମାନଙ୍କୁ ଦେଖାଉଛି ଯେଉଁ ସେଇଦିନ ମୋର ମିଷ୍ଟେକ୍ଟା କ'ଣ ହେଇଥିଲା। ଦେଖନ୍ତୁ, ରାପିଡ଼ୋର ଯେଉଁ ଆମର GST tax ସବୁ ପଇସା କଟେ, ସେଗୁଡ଼ା ସବୁ ଅଲଗାରେ କଟିଯାଏ, ଆମ ୟାର୍ନିଂରେ ସେଇଟା ଆଡ଼୍ ହୁଏନି। ସେଠି ଏଠି ଗୋଟେ ଅପସନ୍ ଅଛି। ଦେଖନ୍ତୁ, ମୁଁ ସେଇଟା ଏବେ କାଲକୁଲେଟ୍ କଲି, ମୋର ସାଙ୍ଗମାନଙ୍କୁ ପଚାରିଲା ପରେ ମୁଁ ସେଇଟା ଦେଖିଲି। ଦେଖନ୍ତୁ, ଏଠି ଆମର ଗୋଟେ ଇନସେଣ୍ଟିଭ୍ ଗୋଟେ ଅଛି। ଦେଖନ୍ତୁ, ଇନସେଣ୍ଟିଭ୍ ଅଫର୍ ଗୋଟେ ଅଛି, ଯେଉଁଟାକି ଇନସେଣ୍ଟିଭ୍ ମୁଁ ସେଇ ଅପସନ୍କୁ ଗଲି, ଗଲା ପରେ ସବସ୍କ୍ରିପସନ୍ ପ୍ଲାନ୍ ଅଛି, ଏଠିକି ଗଲି। ଏଠି ଗଲା ପରେ ଦେଖନ୍ତୁ ମୋର ଟିଲ୍ ନାଉ କେତେ ଟଙ୍କା ସେଭିଂ ହେଇଛି। ଦେଖନ୍ତୁ, ଯେଉଁ କମିଶନର ଯେଉଁ ପଇସା କଟିକିରି କେତେ ଟଙ୍କା ହେଇଛି ଦେଖନ୍ତୁ, 14,628 ଟଙ୍କା ମୋର କମିଶନ କଟିଛି ଖାଲି, ତ ଯେଉଁଟାକି ମୋର ଏଡ଼୍ କରାହେଇନଥିଲା। 14,000 କେତେ, 628, 628। ତ ଟୋଟାଲ୍ ଆମର ହେଇଗଲା 51,727। ଏବେ ତ ଆପଣମାନେ ଦେଖିଦେଲେ କି ମୋର 44 ଦିନ ଭିତରେ 51,000 ଟଙ୍କା ହେଇଛି, ଯେଉଁଟାକି ମୋର ଚ୍ୟାଲେଞ୍ଜ ଥିଲା କି 50 ଦିନରେ 50,000 ଟଙ୍କା ଚ୍ୟାଲେଞ୍ଜ, ଆଉ ମୋର ସେଇଟା 44 ଦିନରେ ବର୍ତ୍ତମାନ ଫୁଲଫିଲ୍ ହେଇଯାଇଛି। କିନ୍ତୁ ମୋର ଗୋଟେ ପ୍ଲାନ୍ ଥିଲା, ଯେଉଁଟାକି ମୁଁ ଆପଣମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କହିନଥିଲି। ମୋର ପ୍ଲାନ୍ ଥିଲା କି 50 ଦିନରେ 50,000 ଟଙ୍କା ହେଲେ ମୁଁ କେଦାରନାଥ ଯାତ୍ରା କରିବି। ତ ଯାହା ହଉ, ମୋର 44 ଦିନ ଭିତରେ 50,000 ଟଙ୍କା ହେଇଗଲା। ତ ଆମେ ବହୁତ ଜଲ୍ଦି କେଦାରନାଥ ଯାତ୍ରା କରୁଛି ଆଣ୍ଡ କେବେ କ'ଣ ଯାତ୍ରା କରୁଛି ତାର ଡିଟେଲ୍ସ ଆପଣମାନେ ବହୁତ ଜଲ୍ଦି ଦେଖିବା ପାଇଁ ପାଇଯିବେ। ତ ମୁଁ ବହୁତ ଖୁସି ଅଛି, ଯେହେତୁ ମୋର ଚ୍ୟାଲେଞ୍ଜଟା ଥିଲା 50 ଦିନରେ 50,000 ଟଙ୍କା କରିବାର। ଆଣ୍ଡ ମୋ ପାଖରେ ଆହୁରି 6 ଦିନର ସମୟ ଅଛି। 6 ଦିନ ଭିତରେ ଆହୁରି ଯାହା ବି ତ ଆମେ 4-5 ହଜାର ଟଙ୍କା ଇନକମ୍ କରିପାରିବା। ଆଉ ଯାହା ବର୍ତ୍ତମାନ ଯାହା କିଛି ଆମର ସେଭିଂ ହେବ, ସେସବୁ ଆମେ କେଦାରନାଥ ଯାତ୍ରାରେ ନେବା। ତା ପୂର୍ବରୁ ଆମର ଗାଡ଼ି ଫାଡ଼ି ବହୁତ କିଛି କାମ କରିବାର ଅଛି। ତ ମୁଁ ଖାଲି କନଫ୍ୟୁଜ୍ରେ ଥିଲି କି ଭାଇ, ମୋର ଏତେ ମାନେ 40-45 ଦିନ ହେଲାଣି, 36,000 ଟଙ୍କା ଇନକମ୍ ହେଇଛି କ'ଣ, କେବେ ମାନେ କେତେ କମ୍ କେମିତି ହେଲା? ତାପରେ ମୁଁ ଗୋଟେ ସାଙ୍ଗ ପଚାରିଲା ପରେ ଦେଖିଲି, ମୁଁ ନିଜେ ବି କ୍ଲାରିଫାଇ ହେଲି, ତାପରେ ଆପଣଙ୍କୁ ଅପଡ଼େଟ୍ ଦେଲି। ତ ଚାଲନ୍ତୁ, ଏବେ ତ ଟାଇମ୍ ହେଇଛି, ମୁଁ ତ ରାଜମହଲ ଫ୍ଲାଇଓଭର ସାଇଡ଼୍ରେ ଅଛି। ରାଇଡ଼୍ ମିଳିବି ମାନେ ମୋର ଏବେ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିଲା ଭିତରେ ଦୁଇ ତିନିଟା ରାଇଡ଼୍ ଆସିଲା, ଯେଉଁଟାକି ମୁଁ ଆକ୍ସେପ୍ଟ କରୁନଥିଲି। ଏବେ ଆମେ ଅପେକ୍ଷା କରିବା ଆଉ ଗୋଟେ ବଢ଼ିଆ ରାଇଡ଼୍କୁ। ଏବେ ମୁଁ ଆସି ପହଞ୍ଚିଲି ଆମର ଆଉ ଗୋଟେ ରାଇଡ଼୍କୁ ପିକଅପ୍ କରିବା ପାଇଁ କଷ୍ଟମର ଲୋକେସନ୍ରେ। ବସନ୍ତୁ ମ୍ୟାଡ଼ାମ୍, ବସନ୍ତୁ। ହେଲମେଟଟା ପିନ୍ଧିଦେବେ।
नहीं नहीं, इधर ही है, कोई जरूरत नहीं।
ଠିକ୍ ଅଛି। ଏଇ ଆଚ୍ଛା, ଏଇ ଗଳି ଭିତରେ କି?
हाँ, इधर ही है।
अच्छा, ठीक। अच्छा, ठीक है, ठीक है, ओके। अच्छा, मुझे लगा कि ओडिया होगा। अच्छा, ठीक है, ठीक।
उड़िया नहीं तो कुछ करने वाले थे क्या?
नहीं, ओडिया नहीं होने से कुछ करेंगे, क्या करेंगे?
पता नहीं आप लोग तो क्या क्या कर रहे हो आज।
अरे क्या कर रहे, कुछ तो नहीं कर रहे। वो मैंने ऐसे आपका लैंग्वेज को इसीलिए मैंने सोचा कि आप ओडिया होंगे।
तो भाभी के आगे क्यों बोला?
हैं?
फैमिली के आगे क्यों बोला?
फैमिली के आगे मैं क्या बोला?
उड़िया नहीं है क्यों बोला?
अच्छा, मैंने सोचा कि आप ओडिया है, मैं इसीलिए तो मैं
थोड़ा स्पेस तो रखना चाहिए यार। चलो सुनो सुनो, वाइन शॉप पे लेके जाओ, इधर मारे
ओ अच्छा, हाँ, वाइन शॉप में।
हाँ
अच्छा, ऐसे लोकेशन तो रॉन्ग दिखाएगा ना, तो एक्स्ट्रा पैसा लगेगा।
दिखा दे। 25 रुपए है ना, उसका डबल त्रिबल दूंगी, आप समझ गए?
तो अच्छा, ट्रिपल दोगे तो?
हाँ, ट्रिपल 100 बार भी दूंगी।
अच्छा, तो कहाँ पे जाना है?
वाइन शॉप चलो, मुझे क्या पता।
रास्ता कहाँ है?
तो आगे तो ला
अच्छा, अरे मेरे को भी नहीं पता वो वाइन शॉप कहाँ पे, मेरे को नहीं पता।
वाइन शॉप जाना,
क्या?
आप आओ ना, बहुत कुछ काम है यार।
नहीं, मेरे को नहीं जाना है। अरे क्या करना है तो बोल।
कुत्ता काटा है, सुइया मारना है, आ जाना, थोड़ा मेरा टाइम देना।
नहीं देखो, उधर मैं जाऊंगा तो टाइम वेस्ट होगा ना मेरा।
ए बाबा, दो ही सुइया डाल, वो उसका भी दे दूंगी चार्ज। इधर पार कर,
हाँ, मैं उधर रहूँगा, कोई दिक्कत नहीं है।
2 मिनट भी रहना नहीं पड़ता है, पर्ची भी लेके आई हूँ यार।
हाँ ठीक है, मैं वहीं पे खड़ा हूँ, आप थोड़ा जल्दी आ जाइए।
हाँ हाँ, चलना तो पार्किंग।
ठीक है। हाँ, मैं उधर हूँ, आप थोड़ा आ जाइए।
अब ये करना, आना, मैं अकेली हूँ यार।
मैं अरे मेरे को नहीं जाना है, मैं उधर हूँ।
ये क्या है यार, उड़िया ऐसे होते हैं।
अरे यार देखो, मेरे को ओडिया नहीं देखे, और एक राइड भी आ रहा है।
थोड़ा पार्किंग तो करके आ, उसको बंद कर, मैं हूँ ना
आपको जाना कहाँ है?
हॉस्पिटल में सुई लेना,
नहीं, अभी हॉस्पिटल जाने के बाद
घर वाइन शॉप जाना है और रूम पे जाना है।
मतलब रूम कहाँ पर है? तो फिर जल्दी जाके आओ मेरे को।
तो आना तो मेरे साथ।
तो मैं आपके साथ जाके क्या करूँगा?
ए
ତ ଭାଇ, ସିନ୍ ପୁରା ଖରାପ। ଏଠି ରହିବାଟା ମୁଁ ଭାବୁଛି ଭାଇ, ରହିବାଟା ସବୁଠୁ ବେକାର ହେବ। ତ ମୁଁ ପଳେଇ ଯିବାଟା ଭାଇ ସବୁଠୁ ବେଷ୍ଟ। କିନ୍ତୁ କଷ୍ଟମର ଯେହେତୁ କହିଲେ ଭାଇ ସେ ଡ୍ରିଙ୍କ କରିକି ଅଛନ୍ତି, ତ ସେ କ'ଣ କ'ଣ କହୁଛନ୍ତି ସେ ତାଙ୍କୁ ହିଁ ଜଣା। ବାକି ସେ ଯାଇଛନ୍ତି, ଅପେକ୍ଷା କରିବା ପାଇଁ କହିଛନ୍ତି। ତ ତାଙ୍କ ମେ ବି ତାଙ୍କ ଘରୁ ଆସିଲି, ତ ଯଦି ଅଧା ରାସ୍ତାରେ ମୁଁ ଛାଡ଼ିକି ଯିବାଟା ମୋତେ ବି ଠିକ୍ ଲାଗୁଛି ଲାଗୁନି, ବଟ୍ କ'ଣ କରିପାରିବି ମୁଁ ନିଜେ ବି କିଛି ଜାଣିପାରୁନି। ବଟ୍ ଆମେ ନିଜେ ସେଫ୍ ରହିବା ଦରକାର। ତ ମୁଁ ଏଠି ଅଛି, ସେ ଯଦି ବହୁତ ସମୟ ଲେଟ୍ କରିବେ ଦେନ୍ ଆମେ ଏଠୁ ଛାଡ଼ି ଦେଇକି ପଳେଇବା। अभी कहाँ जाना है? हैं?
और सुनो ना, वाइन शॉप जाएंगे पहले। अभी क्या बोला पता है डॉक्टर ने?
वाइन शॉप? हाँ
मैंने खुद बोल दिया, मैं तो खाती पीती रहती हूँ, तो अभी भी खाया पिया, और हो सकता है तो दे दो।
हाँ,
ये क्या मेरे को वो कर रहे हो क्या, कैमरा कर रहे हो,
क्या? नहीं, वो मतलब ऐसे हमारा ये होता है।
यूट्यूबर हो क्या?
हाँ, थोड़ा बहुत है।
तो मेरा वो करो।
नहीं, तो सुनो, बैठो, जाना है तो बैठो।
और सुनो ना, डॉक्टर ने क्या बोला, धूप में नहीं निकलने का, और पानी में ज़्यादा मत भिगाओ।
ठीक है, देखो मेरे को भी जाना है, आपको जाना है तो बैठो। देखो मैं इसीलिए आपको वेट किया, मैं आपको बोल के गया।
It's okay, कितना बोलते हो यार।
और एक भी ऑर्डर भी आ रहा है, देखो ये 100 रुपये का ऑर्डर आ रहा है,
हेलमेट की नहीं, हेलमेट मत खोलो।
ये 100 रुपीज़ का राइड आ रहा है।
It's okay, वो उसको कैंसिल करो, उससे डबल दूंगी, 100 से ज़्यादा दूंगी।
100 रुपीज़ मिलेगा मेरे को आपको। बैठो।
मुझे हेलमेट नहीं लगाना है, उधर ज़रूरी नहीं है।
तो नहीं लगाएंगे तो कैसे जाएंगे? वो मेरे को मैं नहीं दिखा।
मुझे पता है, थोड़ा थोड़ा बहुत चलना रोड पे
कहाँ पे? मेन रोड पे नहीं है ना?
ना भाड़ा जाता है। हाँ नहीं तो बोला तो नहीं, यस बोला तो यस।
नहीं, मैं बोला कि मेन रोड में नहीं है ना?
अभी तो मैं भी तो विचार करूँ,
तो आपका घर कहाँ पे बताओ, वहाँ पे लेके छोड़ दूंगा मैं। जाना दिक्कत हो जाएगा।
बड़ा दिल के नहीं हो, कुछ बड़ा सोचो बड़ा बन जाओगे।
कैसे बड़ा बनेंगे?
मैं देखता हूँ उसके लिए आपको ना मेरे साथ ना ज़्यादा नहीं 5 दिन बैठना पड़ेगा।
हाँ हाँ अच्छा, 5 दिन बैठना पड़ेगा।
5 दिन या 2 दिन,
अच्छा, क्या करना है?
तभी बड़े होने का कुछ आइडिया देती हूँ।
अच्छा, आपके पास मतलब
ए सच भाई, मैं झूठ नहीं बोल रही हूँ।
अच्छा, फोन पे कर दो।
तू वहीं सब लेके नहीं चल सकता,
वो देखो आपने टाइम हो गया, मेरे को घर जाना, नहीं तो मैं ले लेता।
जा घर जा, मैं तो जैसे भी लेके जा।
वो थोड़ा फोन पे कर दीजिए।
कितना हुआ?
आपने कितना दे दोगे दीदी आपको? आप देखो मैं मेरा हो गया, सॉरी।
मेरा काम पूरा किया? चुप रहो।
और क्या बोल सकता हूँ? और वाइन शॉप नहीं खुला रहेगा तो मैं क्या करूँगा बताओ? मैं तो दो देखा ना,
किधर किधर भी तो हो सकता था ना,
इधर भी अभी रात 10-11 हो गया ना दीदी,
तो अभी तो टाइम है ना, उधर तो होता होगा ना।
11 बजे बंद हो जाता है। नहीं, बंद हो जाता है।
एक बार चलना, ट्राई करना।
मैं देख लूँगा, अगर होगा तो, नहीं तो मैं आपको कॉल कर दूँगा।
ए भला मत कर,
देखो मैं आपने बोला मेडिकल में वेट करने के लिए, मैं वेट किया कि नहीं?
चल चल चल, 100 रुपया कर देती हूँ।
100 में नहीं होगा दीदी।
इस मेरा काम पूरा किया, उधर से भगा भगा के ले रहे, दुकान भी देखने नहीं दे रहे।
तो वो रास्ता अभी देखो दुकान बंद है ना, मैं आपको दिखाया
भी ज्यादा बोलते हैं।
तो कर लीजिए, नहीं तो मैं कर लेता, उसमें कोई दिक्कत नहीं है।
ओए उधर वाला खुला है।
नहीं, उधर वाला बंद है।
नहीं
हाँ ठीक है, देखते हैं, नहीं तो पेमेंट कर लीजिए फिर देखे।
चल पहले चल, हाँ हाँ पहले चल, उधर उधर ही चल, ऐसे चलना।
नहीं, वो बंद है दीदी, वो उधर बंद है ना। तो कहाँ पे जाने के लिए बोले है? कहाँ पे?
इधर से थोड़ा ही थोड़ा ही।
वो हेलमेट पहनो।
हाँ पहले ना ये क्या
नहीं, हेलमेट पहनना है। ओ आपने
बहुत अच्छा करे आज मुझे यार, अच्छे लड़की को बहुत खुश करे। यार एक तो हाथ कुछ नहीं है, स्लोली चलो।
तो ज़्यादा प्रॉब्लम हो रहा है दीदी, मेरे को घर जाना है। ଏବେ ମୋତେ ସେ ପଇସା ଦେଇଛନ୍ତି ଗୋଟେ ବିୟର ଆଣିବା ପାଇଁ, ତ ମୁଁ ଯାଉଛି ଆଣିବା ପାଇଁ, ଆଉ କିଛି ଅପସନ୍ ନାହିଁ ମୋ ପାଖରେ। ତ ଗାଇସ୍, ଏବେ ଆପଣ ଦେଖିପାରୁଥିବେ ମୋ ପାଖରେ ବିୟର ଅଛି ଆଉ ସବୁ କିଛି ଭାଇ ତାଙ୍କ ପାଇଁ, ଭାଇ ମୋର କିଛି ନାହିଁ। ଭାଇ ମୁଁ ଆସି ଏଇଠି ଗୋଟେ ଫସିଗଲିଣି, ତାଙ୍କୁ ଛାଡ଼ି ପାରୁନି କି ଯାଇପାରୁନି। ବାକି ସେ ସେଇଠି ଅଛନ୍ତି, ହଁ ଜବରଦସ୍ତି କହିଲେ ତ ଯିବା ପାଇଁ, ମୁଁ ଏବେ ଆସିଲି ତ ତାଙ୍କୁ ସେଠି ସେ ଅଛନ୍ତି। ଭାଇ ଟିକେ ଗାଡ଼ିଟା ପଛକୁ କାଢ଼ିବ, ହଇରାଣ ହେଇଗଲି ଭାଇ। ସେ ଲୋକକୁ ସେ ଝିଅକୁ ଧରିକିରି, ସେ ଝିଅଟା ସେ ପୁଅ ଗୁଡ଼ା ପାଖକୁ ପଳେଇଲାଣି ଆଉଥରେ। ଇଏ ବାଳ, मेरे को जाना है, आ जाओ जल्दी। देखो अरे मेरे को जाना है, मैं बोला ना। ସେ ଦେଖନ୍ତୁ ଭାଇ, ସେ ପୁଅମାନଙ୍କ ସହିତ ଆଉଥରେ ସେମାନଙ୍କ ସହିତ ପଳେଇଗଲାଣି।
भैया
हाँ जल्दी बैठो बैठो बैठो, जाना है।
चलो बैठो, मुझे गुंडा से हटा रहे हैं क्या?
अरे गुंडा नहीं है यार, मेरे को घर जाना है।
कल आती हूँ, कल मिलेंगे, छोड़ दे
हेलमेट पहनो।
कल मिलेंगे।
ओके
बाय गुड्डी, ए घर जाके सो जा। हाँ
भाई, क्या हुआ उधर? वो लोग क्या बोले? अरे रुको,
मुझे लगा मोबाइल।
मोबाइल नहीं, आपका मोबाइल आसा, आपका मोबाइल आपके पास रखो, नहीं तो फिर दिक्कत हो जाएगा। अभी मैं उधर आपको छोड़ देता हूँ, ठीक है?
नहीं, वो उधर ज़्यादा भीड़ है ना। अरे यार, मैं
अभी इधर से तो उधर दोनों चल सकती हूँ।
ग्लास में कहाँ से लेके आऊँगा अभी? अरे वो बोतल वाला है, आराम से पी सकते हैं। बोतल वाला है, आराम से पी सकते हैं। इधर छोड़ दूँ ना उतरिए।
मुझे इधर कुछ हुआ तो?
अरे तो आपका लोकेशन पे यहीं पे ना, तो मैं छोड़ दिया। वो फ़ोन पे कर दीजिए मेरे को।
सुना, मैं इधर पीछे बैठती हूँ, मुझे कुछ हुआ तो
अरे आपको कुछ नहीं होगा, क्या होगा, आप आराम से पी के घर जाओ।
भगवान से दुआ करे।
भगवान की दुआ है, कुछ कुछ नहीं होगा। आपका घर का लोकेशन पता है ना?
देख, पता है, लेकिन कोई आके कुछ किया तो?
तो मेरे को फ़ोन पे कर दीजिए। कोई कुछ नहीं करेगा, क्या करेगा?
तूने बहुत वो किया, 300 रुपये देती हूँ। हाँ, ए पैसे ले।
हाँ ठीक है, कर दीजिए। हाँ मैं पैसा दे रहा हूँ, देखो।
ए सच्चा आदमी हो ना, पहले मेरा कैश ले।
अरे यार मैं आपको ऐसे लग रहा हूँ।
Return by back my money, give me.
हाँ yes yes definitely I will sure.
Yeah.
लो आपका मनी लो।
How much?
ठीक, अभी आप मेरे को कर दीजिए, दे दीजिए।
वाह, इतना कर दूँ?
कितना है ये?
अम्मा मामा ज्यादा है।
मैडम मैं कितने टाइम से घूम रहा हूँ आपको पता है ना?
अम्मा मामा मामा, ये पैसा तो बहुत ज्यादा है।
कितना है? 250 तो है, 260 है। आप मेरे को कितना बोले थे?
भिखारी नहीं होने का इतना रख।
नहीं नहीं भिखारी नहीं हूँ।
मैं भिखारी नहीं होने का, 10 रुपये रख रही हूँ, मेरा भी पॉकेट का।
ओ अच्छा अच्छा अच्छा, मेरे को आप 260 दे रहे हो
हाँ, उतना मैं खुश है ना, ज्यादा दे रही हूँ।
तो हाँ। नहीं नहीं मैं नहीं जाना है बस। ओके
ओ सुना,
फ़ोन पे करेगा ना? फ़ोन पे हो गया ना?
हाँ हो गया।
ठीक है।
ओए सुना,
बोलो। हाँ तो फिर मैं चल रहा हूँ।
ओए मैं अकेली इधर पीके।
हाँ तो आप अकेला कोई दिक्कत नहीं है।
ओए मुझे तो सिगरेट भी चाहिए था।
हाँ तो मैं क्या करूँगा, सिगरेट चाहिए तो।
उधर ही डाल, उधर ही डाल।
हाँ तुम उधर पकड़ो, मैं जाके लेके आऊँगा। ये पकड़ो।
नहीं नहीं, तू डाल डाल, मुझे तो सिगरेट भी चाहिए।
नहीं नहीं अरे नहीं नहीं मैं सुनो, देखो मैं ऐसे भी मैं आपको बोला ना मैं लेके आऊँगा।
मेरे रूम पे भी नहीं है कसम से। नहीं नहीं, मैं तुझे ना 100 रुपया और दूंगी।
नहीं और 100 रुपये मैं आप तू आप उधर रुको, मैं जाके लेके आ जाऊँगा।
नहीं नहीं मुझे नहीं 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 नहीं, तू छोड़ के चले जाएगा।
हाँ मैं तो इसीलिए बोला कि आपको मैं लेकर छोड़ के आ जाऊँगा, ठीक है, वो कोई दिक्कत नहीं है।
तो चल चल, मैं सिगरेट तो मुझे तो ये नहीं चाहिए मुझे।
ये सिगरेट का दुकान अभी कहाँ मिलेगा?
ए इधर ही है, चलना।
अरे मेरे को और से 100 रुपीज़ चाहिए।
बाबू बाबू चलना।
100 रुपये दोगे ना? 100 रुपीज़ दोगे तो जाऊँगा।
50 रुपये चलते सही।
नहीं 50 में नहीं होगा। नहीं नहीं हेलमेट पहनो, नहीं नहीं तो नहीं होगा।
इधर साथ में था मेरा दादा का दुकान है।
कहाँ से आगे इधर देखता हूँ।
हाँ
हाँ
तेरी दादी का घर क्यों गया? इधर इधर टर्न है। हाँ इधर आके पीछे घर पे तो नहीं होगा ना मेरा।
अरे यार, अरे मेरे को क्या पता,
इधर आके पीछे में रोज ही मेरा प्रॉब्लम नहीं जानता है
नहीं जानता मैं।
तो मैं ना अकेली हूँ और घर पे ना बहुत प्रॉब्लम है, इसीलिए इधर ही है।
अच्छा अच्छा, अभी सिगरेट कहाँ पे जाना है मेरे को?
लेफ्ट लेफ्ट मार, लेफ्ट,
इधर मिलेगा।
चुपचाप से बैठना। हाँ
हाँ
चलना आगे।
हाँ उधर जाओ ना।
ये मेरा केयर करेगा अभी मेरा रात भर तो नहीं, मैं भी डर रही हूँ।
क्या? हाँ
मेरा इंतजार 1 घंटा किया तो 5000 दूंगी और मुझे कोई किसी कुछ ना करे।
नहीं
हाँ
100 रुपीज़ दोगे ना मैं चला जाऊंगा।
जा जा, तेरे घर में सिरे कर के तकिया के नीचे सो, ब्लैंकेट के।
अरे ଚଲ ମାନେ ଯଦି ଆପଣ ରାତିରେ କାମ କରୁଛନ୍ତି ତ ଭାଇ ୟା ଉପରେ ଟିକେ ଭାଇ ବହୁତ ସତର୍କ ରହିବେ, ନହେଲେ ଆପଣଙ୍କ ସାଥିରେ ବହୁତ କିଛି ହେଇପାରିବ। ମୋତେ ଏବେ ସେ ପେମେଣ୍ଟ ଦେଲେ 270 ରୁପିସ୍, ମାନେ 270 ଟଙ୍କା ଦେଲେ, ଠିକ୍ ଅଛି। ମୁଁ ଏପଟେ ତାଙ୍କୁ ମଦ ଦୋକାନକୁ ଯାଇକି ବହୁତ ଗୁଡ଼ା ବୁଲାବୁଲି କଲି, କାହିଁକିନା ମୋ ପାଖରେ ଆଉ କିଛି ହେବ, କାରଣ ମୁଁ ତାଙ୍କୁ ବସେଇଛି, ମୋତେ ଛାଡ଼ୁ ହିଁ ନାହାନ୍ତି। ନାଇଁ ତୁ ଚାଲ, ନାଇଁ ତୁ ଚାଲ, ମୁଁ ବୁଝିପାରୁଛନ୍ତି କଥାଟା। ତ ଭାଇ ଏମିତିକା ଆପଣମାନେ ବି ଏଇ ଟାଇପ୍ର ଫେସ୍ କରିବେ ଯଦି ରାତିରେ କରୁଛନ୍ତି। ତ ଭାଇ ସବୁବେଳେ ଆଭଏଡ଼ କରିବେ, ଝିଅ ଚକ୍କରରେ ପଡ଼ିବେନି। ଝିଅ ଚକ୍କରରେ ପଡ଼ିଲା ମିନ୍ସ ଆପଣଙ୍କର ଗେମ୍ ଓଭର ହେଇଯିବ ସେଇଠୁ, ତ ଆପଣମାନେ ବୁଝିପାରୁଥିବେ। ଏବେ ମୁଁ ଆସି ପହଞ୍ଚିଗଲି ଘରେ, ଆଉ ଆପଣମାନେ ତ ଦେଖିଲେ ଭାଇ କେଉଁ ଟାଇପ୍ର ଏଠି ଆମକୁ ଲୋକ ମିଳନ୍ତି। ବଟ୍ ଆଜିର ଯେଉଁ ଭିଡ଼ିଓଟା ଥିଲା ମୋର ଦେଖିବାର ରିଜନ୍ଟା, କାହିଁକିନା ମୋର ଭିଡ଼ିଓ ଏମିତିରେ ବି ବହୁତ ସାରା ବହୁତ ସାରା ଫ୍ୟାମିଲି ମେମ୍ବର୍ସ ବି ଦେଖନ୍ତି ଆଣ୍ଡ ବହୁତ ସାରା ଲୋକ ଦେଖନ୍ତି। ତ କୌଣସି ଖରାପ ଜିନିଷ ଦେଖିବାର କୌଣସି ମତଲବ ନଥିଲା, ବଟ୍ ମୁଁ ଆପଣଙ୍କୁ ଦେଖାଇବା ପାଇଁ ଚାହେଁ କି ଏଇ ଟାଇପ୍ର ବି ଆପଣଙ୍କୁ ଲୋକ ମିଳିବେ। ତ ଏଇସବୁରୁ ଆପଣମାନେ କେମିତି ଦୂରରେ ରହିବେ। ଆଉ ଭାଇ ଏଇ ଚକ୍କରରେ ଯଦି ଆପଣ ପଡ଼ିବେ, ଦେନ୍ ଭାଇ ଆପଣଙ୍କର କ'ଣ ହେବ କ'ଣ ନାହିଁ ସେଇଟା ଆପଣମାନେ ବୁଝିପାରୁଥିବେ। ଯେହେତୁ ଆପଣ ଦେଖନ୍ତୁ, ଏଇଟା ଗୋଟେ ଗାଁ ନୁହଁ ଯେ ଆପଣ ଏଇ ଯେଉଁ ଛୋଟ ମୋଟ କାମ କରିକିରି ଫସିଯିବେ। ଏଇଠି ଆପଣ ସେଇ ଜାଗାରେ ସେଇ ମୋମେଣ୍ଟରେ ମାନେ ପ୍ଲାନ୍ଟା ତାଙ୍କର ଥିବ, କିନ୍ତୁ ଆପଣ ସେଠି ଫସିଯିବେ। ତ ଏଇସବୁରୁ ଭାଇ ଦୂରେଇକି ରହିବା ପାଇଁ ମୁଁ ସବୁ ରାଇଡ଼ରମାନଙ୍କୁ କହିବି, ସବୁ ଏଇ ଯେଉଁ ନର୍ମାଲି ଆମର ଜେନୁଇନ୍ ଲୋକମାନଙ୍କୁ ମଧ୍ୟ କହିବି, ସମସ୍ତଙ୍କୁ ଭାଇ ଏଇସବୁ ଜାଗାରୁ ପୁରା ସମସ୍ତେ ଦୂରରେ ରହିବେ। ଆଣ୍ଡ ଲାଷ୍ଟ ଟାଇମ୍ ଗୋଟେ ଭିଡ଼ିଓ ପକାଇଥିଲି, ଜଷ୍ଟ ଇମାଜିନ୍ କରନ୍ତୁ, ମୁଁ ଗୋଟେ ନର୍ମାଲି ଗୋଟେ ଓୟୋକୁ ଗୋଟେ ଲୋକଙ୍କୁ ନେଇକି ବାସ୍ ଛାଡ଼ିଥିଲି, ସେଟା ମୁଁ ପକାଇଥିଲି, ସେଟାରେ ଆପଣ ତ ଦେଖିଛନ୍ତି କ'ଣ ନାହିଁ କ'ଣ ନାହିଁ। କିନ୍ତୁ ଏଇଟାରେ ଯେଉଁ ଦେଖୁଛନ୍ତି, ଏଇଟାରେ ଭାଇ ମାନେ ସିରିୟସଲି ସେ କ'ଣ କ'ଣ କହୁଛନ୍ତି କ'ଣ ନାହିଁ ସିଏ ନିଜେ ବି ଜାଣିପାରୁନାହାନ୍ତି, ମାନେ ସେ କଣ୍ଟ୍ରୋଲ୍ ହିଁ ନାହିଁ। ସେ ତ ଡ୍ରିଙ୍କ କରିକି ଅଛନ୍ତି ଆଣ୍ଡ ରାତି 10ଟା 11ଟାରେ ସେ ମୋତେ କହୁଛନ୍ତି ଡ୍ରିଙ୍କ ମଦ ମୋ ପାଇଁ ଆଣିବା ପାଇଁ। ଆଉ ମାନେ ଏଇ ଟାଇପ୍ର ଭାଇ ସମସ୍ତଙ୍କୁ କହିବି ଭାଇ ଏଇ ସବୁରୁ ଭାଇ ସମସ୍ତେ ଦୂରରେ ରୁହନ୍ତୁ। ଆଣ୍ଡ ଏଇ ଟାଇପ୍ର ଯଦି ଆପଣ ଟିକେ ବି ଲାଇକ୍ ସେଇ ୱେରେ ଯାଉଛନ୍ତି, ଦେନ୍ ଭାଇ ଆପଣଙ୍କୁ ଆଉ କେହି ବଞ୍ଚେଇ ପାରିବେନି। କାହିଁକିନା ଏଇଟା ଗୋଟେ ଏମିତି କ୍ରାଇମ୍ ଗୋଟେ କହିପାରିବା, ସବୁ ଜାଗାରେ ଆପଣଙ୍କର ହିଁ ଭୁଲ। ଆଉ ପୁଅ ପିଲା ଭାଇ ଯଦି କହିବା ପାଇଁ ଚାହେଁନି ସେ କଥା ଗୁଡ଼ା, ତ ଭାଇ ସମସ୍ତଙ୍କୁ କହୁଛି ଏଇସବୁ ଦୂର ମାନେ ଦୂରରେ ରୁହନ୍ତୁ। ତ ଆଜିର ଇନକମ୍ ମୁଁ ଏବେ ଦେଖେଇଥାନ୍ତି, ବଟ୍ ଏଇସବୁ ଚକ୍କରରେ ତ ଆଜି ଇନକମ୍ ବି ମୋର ଭଲ ହେଲାନି। କିନ୍ତୁ ସେଇ ଯେଉଁ ଲୋକ ଯିଏ ସେଇ ଯେଉଁ ଆମର ଭଦ୍ର ବ୍ୟକ୍ତି, ତାଙ୍କଠାରୁ ଭାଇ ପଇସା ଆଜି କରିଦେଇଛନ୍ତି ଭଲ ଭଲ ଭାବରେ ମୁଁ ବି କଲେକ୍ଟ କରିଛି। ମୋର ସିଏ 2 ଘଣ୍ଟା 3 2 ଘଣ୍ଟା ସମଥିଙ୍ଗ ମୋର ସେ ୱେଷ୍ଟ କଲେ, ମାନେ ଏଇଠିକି ଯାଅ ସେଇଠିକି ଯାଅ ସେଇଠିକି ଆସ, ପାଖାପାଖି ମୁଁ 5ରୁ 10 କିଲୋ 5-7 କିଲୋମିଟର ଏପଟ ସେପଟେ ତାଙ୍କ ପାଇଁ ବୁଲିଥିବି। କିନ୍ତୁ ସେଇ ଭିତରେ ମୋର ୟାର୍ନିଂଟା ଯେଉଁ ମାନେ ଆପ୍ର ଯେଉଁ ୟାର୍ନିଂଟା ମାତ୍ର 30 ରୁପିସ୍ର ଥିଲା, ଗୋଟେ ସେ 2 କିଲୋମିଟର ଡିଷ୍ଟାନ୍ସ ଥିଲା, କିନ୍ତୁ ମୋତେ ସେ ଏପଟ ସେପଟ ବୁଲାବୁଲି କଲେ, ଯେହେତୁ ମୁଁ ତାଙ୍କୁ ବସେଇ ଯାଉ, ମୁଁ ତାଙ୍କୁ ଓହ୍ଲେଇ ବି ପାରୁନି ଆଣ୍ଡ ସେ ଓହ୍ଲିବା ଅବସ୍ଥାରେ ହିଁ ନାହାନ୍ତି। ତ ଲାଷ୍ଟରେ ମୋତେ ସେ କହିଲେ, ତ ମାନେ ସିଏ କହୁଥିଲେ କ'ଣ କି ତୁମକୁ ଯେତେ ଟଙ୍କା ଦରକାର କୁହ ମୁଁ ତୁମକୁ ଦେବି। ତ ଭାଇ ଦେଖନ୍ତୁ, ଆମେ କାହାଠୁ ଲୁଟିବା ଚକ୍କରରେ ବି ନାହିଁ କି ଆମେ ଭାଇ ଆମେ ନିଜ କର୍ମ କରୁଛନ୍ତି ଭାଇ, ଆମେ ଯେତିକି କାମ କରୁଛନ୍ତି ସେତିକି ଆମକୁ ପଇସାଟା ଦରକାର, ନା କି କିଏ ଆମକୁ ଏକ୍ସଟ୍ରା ଦେଉଛି। ତ ସେଇ ଟାଇପ୍ର ଆମର କୌଣସି ମାନେ ଇଣ୍ଟେନ୍ସନାଲି ନାହିଁ। ତ ଲାଷ୍ଟରେ ଯିଏ ଯେମିତି ମୋତେ ଯେତେବେଳେ ବହୁତ ସାରା ହଇରାଣ କଲେ, ତ ଲାଷ୍ଟରେ ସିଏ ହିଁ ମୋତେ କହିଲେ କେତେ ଟଙ୍କା ଦେବେ। ତ ସିଏ ତାଙ୍କ ପାଇଁ ଯେଉଁ ମୁଁ ବିୟର ବୋଟଲ୍ ଧରିକି ଗଲି, ତାର ପ୍ରାଇସ୍ ଥିଲା ଆମର 220 ସମଥିଙ୍ଗ ଥିଲା, ମାନେ 230 ସମଥିଙ୍ଗ ନେଲା, ତ 270 ନେଲା। ମୋ ପାଖରେ ସେ ମୋତେ 500 ଟଙ୍କା ଦେଇଥିଲେ, ତାପରେ ମୋ ପାଖରେ 270 ଟଙ୍କା ସମଥିଙ୍ଗ ଥିଲା। ତାପରେ ମୁଁ ଯେତେବେଳେ ତାଙ୍କ ପାଖକୁ ଗଲି, ସେ ମୋତେ ମୋ ଠାରୁ ଯାହା ପଇସା ନେଇଗଲେ, ସେ କଲେକ୍ଟ ନେଇଗଲେ, ମୋତେ ଲାଷ୍ଟରେ ସେ 200 ଟଙ୍କା 200 300 ଟଙ୍କା ସମଥିଙ୍ଗ ମୋତେ ସେ ଦେଇଦେଲେ। ତ 2 ଘଣ୍ଟାରେ 300 ଟଙ୍କା ମୁଁ ତାଙ୍କଠୁ ଆଣିଛି। ଭାଇ ସେଇଟା ଆପଣମାନେ କମେଣ୍ଟସ୍ କରିବେ କି ମୁଁ ଠିକ୍ କଲି କି ଭୁଲ କଲି, କାହିଁକିନା ଏମିତି ରିସ୍କ ନେବା କଥା ନୁହଁ ମୋର ଫାଷ୍ଟ କଥା, ବଟ୍ ଯେହେତୁ ବସେଇଛି ଗାଡ଼ିରେ ତ ଭାଇ ରିସ୍କ ନେବା ପାଇଁ ହିଁ ପଡ଼ିବ। ଆଣ୍ଡ ମୋ ପାଖରେ ଅଲସୋ ପ୍ରୁଫ୍ ଥିଲା କି ଲାଇକ୍ ଭିଡ଼ିଓ ଫୁଟେଜ୍ ହଉ କିମ୍ବା ଆପ୍ରେ ମୁଁ ଯାଇଛି, ଥୋଡ଼ି ନା ମୁଁ ପର୍ସନାଲି ଯାଇଛି, ଆପ୍ର ବି ଅଛି। ତ ଏଇସବୁ ଦେଖିକି କାହିଁକିନା ରାତି ଅଧରେ ଭାଇ ଗୋଟେ ଲାଇକ୍ ଏଇ ଟାଇପ୍ର ଗୋଟେ ଝିଅଙ୍କୁ ଧରି ବୁଲିବାଟା ଭାଇ ବହୁତ ହି ଅନସେଫ୍। ଆଣ୍ଡ ପୋଲିସ ତ ଆପଣ ଜାଣିଛନ୍ତି, ଏଇ ଟାଇପ୍ର ଟିକେ ଯଦି ଆକ୍ଟିଭିଟିସ୍ ଦେଖୁଛନ୍ତି ଦେନ୍ ଆପଣ ଫସିବେ ହିଁ ଫସିବେ। ତ ସେଇଥିପାଇଁ ସବୁ ସେଫ୍ଟି ପର୍ପଜ୍କୁ ନେଇକି ମୁଁ ଚାଲୁଥିଲି, ତ ସେଇଥିପାଇଁ ମୁଁ ଏତେ ବି ୱରିଡ୍ ନଥିଲି। ଆଣ୍ଡ ସେଇଥିପାଇଁ ମୋର ଭିଡ଼ିଓ ଦେଖିବାର ରିଜନ୍ଟା ହେଉଛି ସେଇଆ ଭାଇ, ଅଲଗା କୌଣସି ମୋର କୌଣସି ମୋଟିଭ୍ ନଥିଲା କି କାହାର ଫେସ୍କୁ ବଦନାମ କରିବାର ମଧ୍ୟ ମୋର କୌଣସି ମତଲବ ନଥିଲା। ଏମିତି ବହୁତ ସାରା ଲୋକ ଅଛନ୍ତି ଯେଉଁ ଭାଇମାନେ କହୁଛନ୍ତି କି ନିଜେ ନିଜେ ପେଟ ପୋଷିବା ପାଇଁ ଏସବୁ କରନ୍ତି, ତ ହେଇପାରନ୍ତି ଭାଇ, କିଛି ଲୋକ କରନ୍ତି, ବଟ୍ ତା ବୋଲି ଏମିତି ନୁହଁ କି ସମସ୍ତେ ସେଇ ଚକ୍କରରେ ପଶିବେ, ସେମିତି କୌଣସି ନୁହଁ। ଆଉ ମୁଁ ସମସ୍ତ ସବୁ ରାଇଡ଼ରମାନଙ୍କୁ ମଧ୍ୟ କହିବି ଭାଇମାନେ, ଯଦି ଏମିତି କୌଣସି କଷ୍ଟମର ଆପଣଙ୍କୁ ମିଳୁଛନ୍ତି ପ୍ଲିଜ୍ କାଇଣ୍ଡଲି ଏସବୁରୁ ଦୂରରେ ରୁହନ୍ତୁ ଆଣ୍ଡ ନିଜେ ମଧ୍ୟ ସେଫ୍ ରୁହନ୍ତୁ। ଆଣ୍ଡ I Hope କି ଆପଣଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ ଡେଫିନେଟଲି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।